କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଛତାବାନନ୍ଦୁ ଗୁଡା ଠାରେ ପୁଣି ଏକ ମୃତ ଦେହ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ସ୍ଥାନୀୟ ମୁଖୀଗୁଡ଼ାକୁ ଛତା କିଣି ଆସିଥିଲେ ଓ ଫେରିବା ସମୟରେ ବନ୍ୟା ପାଣିରେ ଭାସି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ସୁକ୍ରୁ ମାଝୀ। ସେ ହେଉଛନ୍ତି ଖମାରପଦର ଗାଁର ଟୋଟାପଡ଼ାର ବୋଲି ଜଣାପଡ଼ିଛି। ଆସନ୍ତାକାଲି ଶବଟିକୁ ଜବତ କରି ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ କିଏ ମଧ୍ୟ କିଛି କହିବା ପାଇଁ ମନା କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।